ବାପା ବିଜୟ ଥିଲେ ଟାଣୁଆ ନେତା, କିନ୍ତୁ ପୁଅ ନାରୀ ପ୍ରେମରେ ପଡ଼ି ପୁରା ବର୍ବାଦ। ଜଗତସିଂହପୁରରେ ପୁଣି ବିଜେଡିର ଗଣିତକୁ ବିଗାଡ଼ିବେ ନା ନିଜେ ବିଗିଡ଼ିଯିବେ, ତାକୁ ନେଇ ଜୋର ଧରିଲା ଚର୍ଚ୍ଚା। ତେବେ ବିଜେପି ସରକାରକୁ ଏବେ ବର୍ଷେ ପୁରୁଥିବା ବେଳେ ନିମାପଡ଼ା ଅସନ୍ତୋଷ ବଢ଼ିବାରେ ଲାଗିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଥିବା ନିମାପଡ଼ାରେ ସମୀର ପ୍ରଭାତୀ ଲଢ଼େଇ ସରଗରମରେ ଥିବାବେଳେ ପାରାଦୀପ ବିଧାନସଭା କ୍ଷେତ୍ରରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ଦୀର୍ଘ ଦିନ ପରେ ଜଗତସିଂହପୁର ବିଜେପିକୁ ନୂଆ ସଭାପତି ମିଳିଛନ୍ତି। ସଭାପତି ପ୍ରତାପ ମିଶ୍ର ହେଉଛନ୍ତି ଜଗତସିଂହପୁର ବିଧାନସଭା କ୍ଷେତ୍ରର। ହେଲେ ସଭାପତି ଏବଂ ବିଧାୟକ ଗୋଟିଏ ସରଳରେଖାରେ ଯାଇପାରୁନାହାନ୍ତି। ସଭାପତି ଡାକୁଥିବା ସଭାରେ ବିଧାୟକ ଯାଉନାହାନ୍ତି। ଗୋଟିଏ ଦଳର ସଭାପତି, ବିଧାୟକ ଦୁଇ ଜଣ ଭିନ୍ନ ଭିନ୍ନ ଦିଗରେ ଯାଉଛନ୍ତି। ତେବେ ମିଳିଥିବା ସୂଚନା କହୁଛି କି ନିର୍ବାଚନ ମଣ୍ଡଳୀରେ ମଣ୍ଡଳ ସଭାପତିଙ୍କୁ ନେଇ ରହିଥିବା ମତାନ୍ତର କଥା। 11ଟି ମଣ୍ଡଳୀ ସଭାପତି କସରତରେ କେବଳ ଜିଲ୍ଲା ସଭାପତି ସଫଳ ହୋଇଛନ୍ତି। ବିଧାୟକ ଦେଇଥିବା ମଧ୍ୟରୁ ଜଣେ ବି ସେ ତାଲିକାରେ ସ୍ଥାନ ପାଇନାହାନ୍ତି। ସେହିଭଳି ସାଂସଦଙ୍କ ବୈଠକରେ ମଧ୍ୟ ଏକାଧିକ ମନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ତେବେ ଯଦି ମୋଟାମୋଟି ଭାବେ କହିବା, ଜିଲ୍ଲାର ଏକମାତ୍ର ମନ୍ତ୍ରୀ, ପ୍ରଭାବଶାଳୀ ସାଂସଦ, ଯୁବ ବିଧାୟକ କାହାରି ସାଙ୍ଗେ କାହାର ଠିକ୍ ଭାବେ ପଡୁନାହିଁ। ଏଥିପାଇଁ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ଯେଭଳି ହେବା କଥା ସେଭଳି ହୋଇପାରୁନି। ତେବେ ନିମାପଡ଼ାରେ ସମୀର ପ୍ରଭାତୀ କଳି ଦେଖାଦେଇଥିବା ବେଳେ ଏବେ ଏହି ରୋଗ ଜିଲ୍ଲାଠୁ ଜିଲ୍ଲା ବ୍ୟାପୁଛି। ଜିଲ୍ଲାର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ତିର୍ତ୍ତୋଲ ଓ ଏରସମାର ଦୁଇ ବିଜେଡି ବିଧାୟକ ଘେରୁଥିବା ବେଳେ ବାପି ସର୍ଖେଲ ମଧ୍ୟ ତାଙ୍କ ବାଟ ଓଗାଳୁଛନ୍ତି। ଏଭଳି ସ୍ଥିତିରେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଜିଲ୍ଲାର ବିଜେପି ନେତାମାନେ ଏକାଠି ହୋଇପାରୁନାହାନ୍ତି। ତେବେ ବିଜେପିର ଅନ୍ତଃକନ୍ଦଳ ତୀବ୍ର ହେଉଥିବା ବେଳେ ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି କିନ୍ତୁ ଅନ୍ଧାରୀ ବିଜେକୁ ଜୋରଦାର ଭାବେ କରିଛନ୍ତି। ଏଭଳି ସ୍ଥିତିରେ ଜଗତସିଂହପୁର ବିଜେପି ରାଜନୀତି ଯେଉଁଭଳି ଆଗକୁ ବଢୁଛି, ଦଳୀୟ କର୍ତ୍ତୃପକ୍ଷ ସେଥିପାଇଁ ଦୃଷ୍ଟି ନଦେଲେ ସେହିଟା ବି ନିମାପଡ଼ାର ପୁନରାବୃତ୍ତି ଘଟିବ ବୋଲି କୁହାଯାଉଛି।